ନମସ୍କାର। ସଂଯୋଗୀ ସଜଫୁଲ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଗପର ପସରାର ଆଉ ଏକ ନୂଆ ଭାଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାପୁଡ଼ା। ଚାପୁଡ଼ା କାହାର ନିଦ ହଜେଇ ଦିଏ, ଚାପୁଡ଼ା କାହାର ଜୀବନ ସୁଧାରି ଦିଏ। କିଛି ଚାପୁଡ଼ାର ଶବ୍ଦ ବି ନଥାଏ, କିନ୍ତୁ ବହୁତ କିଛି କାମ କରାଇ ଦିଏ। ଆସନ୍ତୁ ଆଜି ଶୁଣିବା ଲିସନ ମହାନ୍ତିଙ୍କର ଗଳ୍ପ ଶକ୍ତ ଚାପୁଡ଼ା। ସଂଗ୍ରାମ ସାର୍, ହଁ ହଁ, ଡାକ୍ତର ସଂଗ୍ରାମ ସାର୍, ଯୁବ ଡାକ୍ତର ଜଣେ, ଆମ ଗାଁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବାରେ ନିୟୋଜିତ। ମୋର ସେଇ ପାଖରେ ଚା ଦୋକାନଟିଏ ଅଛି। ଚାର ମଜା ନେବା ପାଇଁ ଲୋକଙ୍କର ଭିଡ଼ ଜମେ, ତା ସହିତ ଖଟିଟେ ବି ଚାଲେ। ଜଣାପଡ଼େ ସତେ କି ଚାଏ ପେ ଚର୍ଚ୍ଚା। ଏହା ବି ସତ ଯେ ଚାହା ଦୋକାନ ଯେଉଁଠି, ଖଟି ମଧ୍ୟ ସେଇଠି। ମାନେ ଚା ଶବ୍ଦ ସହ ସଙ୍ଗେ ସଙ୍ଗେ ଖଟି ଶବ୍ଦଟି ଯୋଡ଼ି ହେଇଯାଏ ଯେମିତି। ରୋଗୀ ଦେଖି ଦେଖି ହାଲିଆ ହେଇଗଲେ ସଂଗ୍ରାମ ସାର୍ ମୋ ଦୋକାନକୁ ଆସନ୍ତି ଚା ଟିକେ ପିଇବାକୁ। ଚା ପିଉ ପିଉ ବିରକ୍ତରେ ଚିଡ଼ଚିଡ଼ାପଣରେ କୁହନ୍ତି, ଅଧିକ ସେବା କରିହେବନି ମ, ଅଧିକ କାମ କଲେ କେଉଁ ଅଧିକ ଦରମା ମିଳିଯାଉଛି କି ନା ବଢ଼ିଯାଉଛି? ନା ନା, ଆଉ ହେବନି ମୋ ଦେଇ, ମୁଁ ପାରିବିନି। ଯାଉଛି ଚାକିରି ଛାଡ଼ିଦେଇ ନିଜର ଗୋଟେ କ୍ଲିନିକ୍ ଖୋଲିବି, ସେଇଠି ଦେଖିବି। ଆଉ ଯେତେ ରୋଗୀ ଆସିବେ ସେତେ ଅଧିକ ପଇସା ମିଳିବ ନା, ଆଉ ଏ ଚାକିରିରୁ କ'ଣ ମିଳିବ? ମୁଁ ସବୁବେଳେ ସାର୍ଙ୍କ କଥା ଶୁଣେ। କଥାରେ ଅଛି, ବଡ଼ ଲୋକଙ୍କୁ ପରା ଉତ୍ତର ନାହିଁ। ସେଥିପାଇଁ ତ ସାର୍ଙ୍କୁ କେବେ କିଛି କହିପାରେନି, ଖାଲି ମନେ ମନେ ଭାବେ, ସାର୍ ଜାଣିପାରୁନାହାନ୍ତି ସେ ବସିଲେ ଅଧିକ ରୋଗୀ ଆସନ୍ତି କାହିଁକି। ସାର୍ ବୋଧେ ଜାଣିପାରନ୍ତିନି ତାଙ୍କ ସରଳ ବ୍ୟବହାର ଆଉ ହାତର ଡାକ୍ତରୀ ଯାଦୁ ରୋଗୀମାନଙ୍କୁ ତାଙ୍କ ପାଖକୁ ଟାଣି ଆଣୁଛି। ସାର୍ ଟିକେ ଯୁବ ବୟସର ତ, ରୋଗୀଙ୍କ ସହ ଆଲୋଚନା କରୁ କରୁ ରକ୍ତ ଟିକେ ଗରମ ହୋଇଯାଏ। ରୋଗୀଙ୍କ ଲମ୍ବା ଧାଡ଼ି ଦେଖି ବିରକ୍ତ ହୋଇଯାଆନ୍ତି। ହଁ, ହେବା ବି ସ୍ୱାଭାବିକ, କିନ୍ତୁ ଡାକ୍ତର ପରା ଦ୍ୱିତୀୟ ଭଗବାନ, ରାଗିବା କ'ଣ ଠିକ୍? ଦିନକର ଘଟଣା। ସେମିତି ବିରକ୍ତି ଭାବ ନେଇ ସଂଗ୍ରାମ ସାର୍ ମୋ ଦୋକାନ ଆଡ଼େ ଆସୁଥାନ୍ତି। ହଠାତ୍ ରାସ୍ତାରେ ଖସି ପଡ଼ିଲେ। ହାଁ ହାଁ କହି ଖଟରେ ବସିଥିବା ସମସ୍ତ ଲୋକ ମୋ ସହ ଦୌଡ଼ିଗଲେ। କ'ଣ କରିବା? ଯେତେ ବିରକ୍ତ ହେଲେ ବି କ'ଣ ହେବ, ସେ ପରା ଆମ ପାଇଁ ଦ୍ୱିତୀୟ ଭଗବାନ। ଭଗବାନଙ୍କର କିଛି ହେଲେ ଭକ୍ତଟିଏ କେମିତି ବା ସହିବ? ଆମେ ପରା ଜଗନ୍ନାଥଙ୍କ ଦେଶର ଲୋକ। ଆମେ ତୁରନ୍ତ ସାର୍ଙ୍କୁ ତାଙ୍କ ଚାମ୍ବରକୁ ନେଇଗଲୁ। ହେଲେ ଚିକିତ୍ସା କରିବ କିଏ? ସେ ତ ନିଜେ ଡାକ୍ତର, ଆଉ ତାଙ୍କର ଚେତା ଯେ ନାହିଁ। କିଛି ବୁଦ୍ଧି ବାଟ ବି ଦିଶୁନଥାଏ। ତରବର ହୋଇ ଆମେ ଆମ୍ବୁଲାନ୍ସଟେ କରି ସାର୍ଙ୍କୁ 50 କିଲୋମିଟର ଦୂର ଏକ ଡାକ୍ତରଖାନାକୁ ନେଇଗଲୁ। ସେଠାରେ ବି ଭିଡ଼ ଯେ ଭିଡ଼ କାହିଁରୁ କ'ଣ। ତଥାପି ସେଠାରେ ଥିବା ଅନ୍ୟ ଜଣେ ବୟସ୍କ ଡାକ୍ତର ବାବୁ ସଙ୍ଗେ ସଙ୍ଗେ ଆସି ସଂଗ୍ରାମ ସାର୍ଙ୍କୁ ପରୀକ୍ଷା କରିବାକୁ ଲାଗିଲେ। ଆଉ ଲାଗ ଲାଗ 2ଟା କି 3ଟା ଇଞ୍ଜେକ୍ସନ୍ ବି ଫୋଡ଼ିଦେଲେ। ଆଉ ଆମମାନଙ୍କୁ ଆସି କହିଲେ, କିଛି ବ୍ୟସ୍ତ ହୁଅ ନାହିଁ, ରକ୍ତଚାପ ଟିକେ ବଢ଼ିଯାଇଥିଲା ତ ସେଥିପାଇଁ ସେ ପଡ଼ିଗଲେ, ଏବେ ସୁସ୍ଥ ଅଛନ୍ତି, ଆଉ କିଛି ସମୟ ପରେ ତମେ ତାଙ୍କୁ ନେଇକି ଯାଇପାରିବ। ବାସ୍, ଏତିକି ଶୁଣିବାକୁ ଆମେ ଅପେକ୍ଷା କରିଥିଲୁ। ଆଉ ସେତିକି ଶୁଣି ଆମ ଦେହରେ କିଞ୍ଚେ ପ୍ରାଣ ପଶିଲା। ଓହୋ! କିଛି ସମୟ ଗଲା, ସଂଗ୍ରାମ ସାର୍ଙ୍କ ଚେତା ବି ଆସିଲା। ନୂଆ ଜାଗା, ପୁଣି ଡାକ୍ତରଖାନାର ବେଡ୍, ଆଶ୍ଚର୍ଯ୍ୟ ହୋଇ ଆମକୁ ଅନାଉଥିଲେ। ଆଉ ପଚାରିଲେ, ମୋର କ'ଣ ହେଇଛି? ଆରେ କହୁନ କାହିଁକି? ଆରେ କିଛି ତ କୁହ, ତ ଚୁପ୍ କାହିଁ ରହିଲ? ଏହି ସମୟରେ ସେ ବୟସ୍କ ଡାକ୍ତର ବାବୁ ଜଣକ ଆସି କହିଲେ, ସଂଗ୍ରାମ, ତୁମ ବିଷୟରେ ମୁଁ ସବୁ ଶୁଣିଛି, ଆଜି ଦେଖିଲି। ଆଜି ଏ ଅବସ୍ଥା ତୁମର କ'ଣ ପାଇଁ ଜାଣିଛ? ଆଜି ଏ ଅବସ୍ଥା କେବଳ ତୁମର ବିରକ୍ତି ଭାବ ପାଇଁ ହୋଇଛି। ତୁମେ ଜାଣିଛ ନା ନାହିଁ ମିଠା ଚାରିପାଖେ ପିମ୍ପୁଡ଼ି କାହିଁକି ଘେରି ରୁହନ୍ତି? କାରଣ ମିଠା ହିଁ ପିମ୍ପୁଡ଼ିମାନଙ୍କ ବଞ୍ଚିବାର ସାହାରା। ଯଦି ମିଠାଟା ପିତା ଲାଗିବାକୁ ଆରମ୍ଭ ହୁଏ, ତେବେ ଭାବିପାରୁଛ ପିମ୍ପୁଡ଼ିମାନଙ୍କ ଅବସ୍ଥା କ'ଣ ହେବ? ଠିକ୍ ସେହିପରି ତୁମେ ବି ମିଠା, ଆଉ ପିମ୍ପୁଡ଼ି ହେଲେ ତୁମ ରୋଗୀମାନେ। ତୁମ ପାରିବା ପଣିଆ ଆଉ ହାତର ଯାଦୁ ହିଁ ତୁମ ଉପରେ ଭରସା କରି ରୋଗୀମାନେ ଯାଆନ୍ତି। ହେଲେ ତୁମେ କ'ଣ କରୁଛ, କେବେ ଭାବିଛ ସେ କଥା? ଆରେ, ଡାକ୍ତରଟିଏ ଯେତେ ବଡ଼ ବା ଭଲ ହେଉନା କାହିଁକି, ଯଦି ତା ବଚନ ଶ୍ରୁତି ମଧୁର ନହେଲା, ରୋଗୀଙ୍କ ମନ ନ ମୋହିଲା, ତେବେ ଜାଣିଥ ରୋଗୀଙ୍କ ଅଭିଶାପ ନିଶ୍ଚିନ୍ତ ପଡ଼ିବ। ଆରେ, 7 ବର୍ଷ ଡାକ୍ତରୀ ପାଠ ପଢ଼ିଲ, କ'ଣ ଏତିକି ଶିଖିପାରିଲନି? ଧିକ୍ ସେ ପାଠ। ମନେ ରଖ ସଂଗ୍ରାମ, ତୁମେ ଜଣେ ଡାକ୍ତର। ତୁମର ଆଚରଣ ଆଉ ଉଚ୍ଚାରଣ ହିଁ ରୋଗୀର ଉପଯୁକ୍ତ ନିଦାନ। ତୁମର କିଛି ସମୟ ମଧୁର ବଚନ ଆଉ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରରେ ହିଁ ରୋଗୀର ରୋଗ ଅଧା ଭଲ ହୋଇଯାଏ। ଏଇ ଆଜି ଦେଖୁନ, ମୋ ଆଗରେ 200ରୁ ଅଧିକ ରୋଗୀଙ୍କ ଲମ୍ବା ଲାଇନ୍। ତୁମେ ଟିକେ ଚିନ୍ତା କଲ, ମୁଁ ଯଦି ବିରକ୍ତ ହୋଇ ତୁମକୁ ଅଣଦେଖା କରିଥାନ୍ତି, ତେବେ ତୁମର ଅବସ୍ଥା କ'ଣ ହୋଇଥାନ୍ତା ଭାବିପାରୁଛ? ତୁମେ ନିଜକୁ ଥରେ ରୋଗୀମାନଙ୍କ ଚରିତ୍ରରେ ରଖି ଦେଖ, ବୁଝିପାରିବ ସେ କଷ୍ଟ ଆଉ ରୋଗୀଙ୍କର ମନୋଭାବ। ଆରେ, ବୁଝିପାରିଲନି ବୋଲି ତ ଈଶ୍ୱରଙ୍କର ତୁମକୁ ଆଜି ଏ ଅଦୃଶ୍ୟ ଶକ୍ତ ଚାପୁଡ଼ା ଲାଗିଲା, ଶକ୍ତ ଚାପୁଡ଼ା। ଏବେ ଯାଇପାର, ନିଜ ଆଚରଣରେ ପରିବର୍ତ୍ତନ ଆଣି ରୋଗୀ ସେବା କର। ଆରେ, ଆଜି ମଲେ କାଲିକି 2 ଦିନ, ସାଥିରେ ନେଇକି ଯିବ କ'ଣ? କ'ଣ ଜୀବନ ସାରା ରଣ୍ଡେଇଥିବା ଏଇ ଧନ ସମ୍ପତ୍ତି ନା ଆଉ କିଛି? ମନେ ରଖ, ଲୋକମାନଙ୍କର ଚାକଚକ ଦେଖି ତୁମେ ଯେଉଁ ଧନ ସମ୍ପତ୍ତି ଠୁଳ କରୁଛ, ତାହା ନିଜ ସହ ନେଇ ଆରପାରିକୁ ଯାଇପାରିବନି କି ତୁମର କାମରେ ବି ଆସିବନି। ଯଦି ଯିବ, କେବଳ ତୁମେ ଅରଜିଥିବା ସେଇ କର୍ମଫଳ ହିଁ ଯିବ। ଆଉ ଏଇ କର୍ମଫଳ କ'ଣ କି? ଅନ୍ୟକୁ ଦେଇଥିବା ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ଆଚରଣ ଆଉ ସମ୍ମାନ, ସର୍ବୋପରି ତୁମର କାର୍ଯ୍ୟକଳାପ। ଆମେମାନେ ସବୁ ଦେଖୁଥିଲୁ, ଅନୁଭବ କରୁଥିଲୁ ସଂଗ୍ରାମ ସାର୍ ନିଜକୁ ଲଜ୍ଜିତ ମନେକରି ମୁହଁ ତଳକୁ କରିଛନ୍ତି। କିଛି ସମୟର ନୀରବତା ପରେ ସଂଗ୍ରାମ ସାର୍ ଆମମାନଙ୍କ ସହ ଗାଁକୁ ଫେରିଲେ। ତା ପରଦିନଠାରୁ ଆମେ ସଂଗ୍ରାମ ସାର୍ଙ୍କ ଭିତରେ ଦେଖିଲୁ ଏକ ଆଶ୍ଚର୍ଯ୍ୟ ଆଉ ଅବିଶ୍ୱସନୀୟ ପରିବର୍ତ୍ତନ। କିଛି ଦିନ ଅନ୍ତରରେ ଆଜି ସଂଗ୍ରାମ ସାର୍ଙ୍କ ଚାକିରି ବଦଳି ହେବାକୁ ଯାଉଛି ଅନ୍ୟ ଏକ ସ୍ଥାନକୁ। ସେହି ଘଟଣାକୁ ପ୍ରାୟ 2 ବର୍ଷ ବିତିଗଲାଣି। ସାରା ପଞ୍ଚାୟତବାସୀ ଆଜି ସାର୍ଙ୍କୁ ବିଦାୟ ଦେବା ପାଇଁ ଏକାଠି। ସମସ୍ତଙ୍କ ଆଖିରେ ସେଇ ସ୍ନେହ ଆଉ ସମ୍ମାନର ଲୁହ। ମୋର ମନେ ପଡ଼ିଗଲା ସେଦିନ ସେଇ ବୟସ୍କ ଡାକ୍ତର ବାବୁଙ୍କ କଥା। ସେ ଠିକ୍ କହିଥିଲେ, ମଣିଷ ଟଙ୍କା ପଇସା ଧନ ସମ୍ପଦ ନେଇ କୁଆଡ଼େ ବି ଯାଏନି। ଯଦି ଯାଏ, କେବଳ ଏଇ ସ୍ନେହ, ଶ୍ରଦ୍ଧା, ସମ୍ପର୍କ ଆଉ ସମ୍ମାନ ନେଇ। ଯଦି ସେଥିରେ ବ୍ୟତିକ୍ରମ କର, ତେବେ ଭଗବାନଙ୍କର ସେଇ ଅଦୃଶ୍ୟ ଶକ୍ତ ଚାପୁଡ଼ାକୁ ମନେ ରଖିବାଟା ହିଁ ସାରା।